କୁନ୍ଦ୍ରା ବ୍ଲକ ଶାସ୍ତ୍ରୀ ମୈଦାନଠାରେ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ମୁଖ୍ୟ ଆତିଥ୍ୟରେ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମାଣ୍ଡିଆ ଦିବସ ପାଳନ କରାଯାଇଥିଲା। ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପମାନେ ନିଜ ନିଜ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଆଣି ଏହି କାର୍ଯ୍ୟକ୍ରମରେ ପରିବେଷଣ କରିଥିଲେ। କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, ବିଡିଓ ସନ୍ଧ୍ୟା ସମରଥ, ତହସିଲଦାର ଆୟୁବ ମଣ୍ଡଳ, ସମିତି ସଭ୍ୟା କନକଲତା ପେଣ୍ଟିଆ, ବ୍ଲକ ଉପାଧ୍ୟକ୍ଷ ତରୁଣ ସେନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱାମୀନାଥନ ପ୍ରତିଷ୍ଠାନର ପ୍ରକଳ୍ପ ସଂଯୋଜକ ପ୍ରଶାନ୍ତ କୁମାର ପରିଡ଼ା ଓ କୁନ୍ଦ୍ରା କୃଷି ବିଭାଗୀୟ ଏଏଓ ଅଇନ କୁମାର ବିଷୋୟୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପଜିଲ୍ଲାପାଳ ବେଦବର ପ୍ରଧାନ କାର୍ଯ୍ୟକ୍ରମକୁ ରିବନ କାଟି ଉଦ୍ଘାଟନ କରିଥିଲେ। ପରେ ମାଣ୍ଡିଆ ପ୍ରସ୍ତୁତ ସୁପ୍, ପାଏସ, ଇଡଲି, ବରା, ପକୁଡ଼ି, ଗୁଲଗୁଲା, ମିକ୍ସଚର, ବିସ୍କୁଟ, ଜଲେବି, ଛତୁଆ, ଲଡୁ ଓ ତମ୍ପା ଆଦି ଉପସ୍ଥିତ ଅତିଥିଙ୍କୁ ପରିବେଷଣ କରାଯିବା ସହ କିଛି କିଛି ଖାଇବା ପାଇଁ ଦିଆଯାଇଥିଲା। ସମସ୍ତଙ୍କ ସମ୍ମୁଖରେ ଶ୍ରୀ ପରିଡ଼ା ମାଣ୍ଡିଆର ଉପକାରିତା ଯଥା ମଧୁମେହ, ମେଦବହୁଳ, ହୃଦଘାତ, ରକ୍ତହୀନତା, କୋଲେଷ୍ଟ୍ରଲ ନିୟନ୍ତ୍ରଣ, ମାନସିକ ଚାପ, ସୁସ୍ଥ ହଜମ ପ୍ରକ୍ରିୟା, ବୃକକ ଓ ଯକୃତ ସୁସ୍ଥ ରଖିବା, ଶରୀରକୁ ରୋଗ ପ୍ରତିରୋଧକ କରିବା, ଶିଶୁ ଆହାର, ମା କ୍ଷୀର ବୃଦ୍ଧି ଓ ଅସ୍ଥି ଶକ୍ତ କରିବାରେ ମାଣ୍ଡିଆ ବହୁତ ସହାୟକ ହୋଇଥାଏ ବୋଲି କହିଥିଲେ। ବର୍ତ୍ତମାନ ମାଣ୍ଡିଆ କେବଳ ଓଡ଼ିଶାରେ ନୁହଁ, ଅନ୍ୟ ରାଜ୍ୟ ତଥା ବିଦେଶରେ ବି ଚାହିଦା ବଢ଼ିବାରେ ଲାଗିଛି। ତେଣୁ ମାଣ୍ଡିଆର ଉପକାରିତା ସହ ମାଣ୍ଡିଆକୁ ଆମେ ଆମ ଦୈନନ୍ଦିନ ଜୀବନରେ କିପରି ଅଧିକ ଗୁରୁତ୍ୱ ଦେବା, ତାହାକୁ ନେଇ ସଚେତନତା କରିବା ପାଇଁ ରାଜ୍ୟ ସରକାର ନଭେମ୍ବର ମାସ 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ସାରା ଓଡ଼ିଶାରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବୋଲି କହିଥିଲେ।
ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମ ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ କରାଯାଇଛି। ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି, ସେହି କାର୍ଯ୍ୟକ୍ରମ କୁନ୍ଦ୍ରା ବ୍ଲକରେ କରୁଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଘୋଷଣା ରହିଥିଲା ଯେ ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିବା, ସେହି ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମାଣ୍ଡିଆ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହିପରି ଏକ ସଚେତନତା ସୃଷ୍ଟି କରିବା ଆଉ ମାଣ୍ଡିଆର ବିଭିନ୍ନ ପ୍ରକାର ଯେଉଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି, ସେଇ ସବୁ ଜିନିଷକୁ ଲୋକଲୋଚନକୁ ଆଣିବା ଯେ ଆମେ ଖାଲି ମାଣ୍ଡିଆ ପେଜ କି ପିଠା କି ଅଣ୍ଡା ନୁହଁ, ମାଣ୍ଡିଆରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ହେଇପାରିବ, ଯେମିତି ସୁପ୍ ହେଇପାରୁଛି, ଜିଲାପି ହେଇପାରୁଛି, ଲଡ଼ୁ ହେଇପାରୁଛି, ବିଭିନ୍ନ ପ୍ରକାର ବଡ଼ା ହେଇପାରୁଛି। ଯେତେ ପ୍ରକାର ଆମେ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରୁଛୁ ଅନ୍ୟ ଆଇଟମ୍ର, ମାଣ୍ଡିଆରୁ ମଧ୍ୟ ସେସବୁ କରାଯାଇପାରିବ। ସେଇ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ।
ପ୍ରଥମେ ମୁଁ ମାଣ୍ଡିଆ ଦିବସ ଅବସରରେ କୁନ୍ଦ୍ରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେହେତୁ ମାଣ୍ଡିଆ ଆମର ଷ୍ଟେପଲ୍ ଫୁଡ଼୍ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର, ଆଉ ଏଇଟା ଆମର ଇଣ୍ଡିଜିନିୟସ୍ ଫୁଡ଼୍ ମଧ୍ୟ, ତେଣୁକରି ଆମର ସାଧାରଣତଃ ଗାଁ ଗହଳିଠୁ ଆରମ୍ଭ କରି ସହର ସମସ୍ତେ ଜନସାଧାରଣ ଏଇଟାକୁ ଆମର ଷ୍ଟେପଲ୍ ଫୁଡ଼୍ ଭାବରେ ବ୍ୟବହାର କରୁଛନ୍ତି। ତ ଆମେ ମିଲେଟ୍କୁ କେମିତି ପ୍ରମୋଟ୍ କରିବୁ, ସେଇଟା ଆମର ମେନ୍ ଅବଜେକ୍ଟିଭ୍। ମିଲେଟ୍ ଆମେ ଜାଣିଛୁ ଯେ it is ମାନେ ରିଚ୍ ଇନ୍ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ। ତ ଲୋକଙ୍କର ଯାହା ବି ଆମର ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ, ମ୍ୟାକ୍ସିମମ୍ ଆମ ଆଦିବାସୀ ଅଞ୍ଚଳରେ ସମସ୍ତେ ମାଣ୍ଡିଆର ବହୁଳ ଭାବରେ ବ୍ୟବହୃତ କରନ୍ତି। ତ ଆମ ଲୋକମାନଙ୍କର ଏଇଟା ଗୋଟେ ମୁଖ୍ୟ ଖାଦ୍ୟ କହିଲେ ଚଳେ। ତେଣୁକରି ଏଇ ଅଞ୍ଚଳରେ ଆମେ ମାଣ୍ଡିଆର ଆହୁରି ଗୁଡ଼ାଏ ବିଭିନ୍ନ ପ୍ରକାର ରେସିପିକୁ ଆମେ ପ୍ରମୋଟ୍ କରିବୁ, ସେଇ ପ୍ରୋସେସଟା ଏବେ ଚାଲିଛି ଏବଂ ଆମ ଏସ୍ଏଚ୍ଜି ମାନଙ୍କ କୋଅପରେସନରେ ଭେରାଇଟି ଅଫ୍ ଫୁଡ଼୍ସ ଆମର ମାଣ୍ଡିଆରୁ ପ୍ରସ୍ତୁତ କରାଯାଉଛି। ମାଣ୍ଡିଆକୁ ଯଦି ଆମେ ରେଗୁଲାରଲି ନିଜ ଡାଏଟ୍ରେ ଇନକ୍ଲୁଡ଼ କରିବା, ମାନେ ଗୁଡ଼ାଏ ଆମର ନ୍ୟୁଟ୍ରିଏଣ୍ଟସ୍ ଫୁଲଫିଲମେଣ୍ଟ ସେଥିରୁ ହେଇଯିବ। ସ୍ପେସିଆଲି ଆମର ଫିମେଲ୍ ମାନେ ମା ମାନଙ୍କ ପାଇଁ ଏଇଟା ନିହାତି ଜରୁରୀ। ଧନ୍ୟବାଦ।
ଆଜି ଆମର ରାଜ୍ୟ ସରକାରଙ୍କର ମାଣ୍ଡିଆ ଦିବସ ମାର୍ଗଶିର ମାସ 10 ତାରିଖ ନଭେମ୍ବର ପାଳନ କରାଯାଉଛି। ସେଥିପାଇଁ ଆଜି ଆମେ କୁନ୍ଦ୍ରା ବ୍ଲକରେ ମଧ୍ୟ ପାଳନ କରିବାକୁ ଯାଉଛୁ। ତେଣୁ ଆଜି ମୁଁ ଏବେ ଏଠିକି ଆସିଛି। ଏବେ ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ଆଉ ମାଣ୍ଡିଆର ଯେଉଁ ଗୁରୁତ୍ୱ ଯେଉଁ ରହିଛି, ଯେଉଁ ପୁଷ୍ଟିକର ଖାଦ୍ୟ ହିସାବରେ ବା ଆମର ଗାଁ ଗହଳିର ଖାଦ୍ୟ ହିସାବରେ, ତାକୁ ଯେମିତି ପ୍ରସାର ପ୍ରସାର କରିବା ଏବଂ ଲୋକମାନେ ଅଧିକରୁ ଅଧିକ କେମିତି ତାକୁ ଆଦରି ନେବେ ଏବଂ ବ୍ୟବହାର କରିବେ, ସେଥିପାଇଁ ଆମେ ଯତ୍ନବାନ ହେବା। ତା ସହିତ ଚାଷୀମାନେ ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି, ତାଙ୍କର ବିକ୍ରି ବଟା କେମିତି ହେଇପାରିବ, ତା ଦିଗରେ ମଧ୍ୟ ଆମେ ପ୍ରସାର ପ୍ରସାର କରିବା, ସୋ that ସେମାନେ ବେନିଫିଟେଡ଼ ହେବେ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.